ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନି ବଡ଼ ସନ୍ଦେଶ। ଆଦମପୁର ଏୟାରବେସ୍ରୁ ଚେତାବନୀ ଦେଲେ ପିଏମ୍। ଏଣିକି ଆତଙ୍କୀ ହମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଓ ନିଜ ତରିକାରେ ଜବାବ ଦେବ ଭାରତ। ପରମାଣୁ ବ୍ଲାକମେଲକୁ ଖାତିର କରିବ ନାହିଁ ଭାରତ। ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ। ବଡ଼ କଥା ହେଉଛି, ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ପାକିସ୍ତାନ ଦାବି କରିଥିଲା, ସେଇ ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏହା ସହିତ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଦମପୁର ଏୟାରବେସ୍ରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ। ଆମର ବାୟୁ ବୀରମାନଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତଙ୍କର ଜୋଶ ବଢ଼ାଇଥିଲେ ଏବଂ ପୁରା ଅପରେସନ ସିନ୍ଦୁରରେ ସାମିଲ ଥିବା ସେଇ ଯବାନମାନଙ୍କୁ ଭେଟିଥିଲେ। ସେମାନଙ୍କର ଅପରେସନ ପାଇଁ ମଧ୍ୟ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ପୁରା ଦେଶ ତରଫରୁ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ସାଲ୍ୟୁଟ୍ କରିଥିଲେ। ଆଦମପୁର ଏୟାରବେସ୍ରୁ ଶତ୍ରୁକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ପାକିସ୍ତାନ ପାଇଁ ମଧ୍ୟ କଡ଼ା ଭାଷାରେ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ହମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଓ ନିଜ ତରିକାରେ ଭାରତ ଜବାବ ଦେବ। ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ ବୋଲି କହିଛନ୍ତି ଏବଂ ଆତଙ୍କବାଦୀ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାର ସେମାନଙ୍କୁ ଗୋଟିଏ ନଜରରେ ଦେଖାଯିବ। ବଡ଼ କଥା ହେଉଛି କି ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ପାକିସ୍ତାନ ଦାବି କରୁଥିଲା ଆଦମପୁର ଏୟାରବେସ୍, ସେହି ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନକୁ ଦେଖି ଏଭଳି କଡ଼ା ସଂକେତ ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି।
भारत ने अब तीन सूत्र तय कर दिए हैं। पहला, भारत पर आतंकी हमला हुआ तो हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे। दुनिया भी भारत के इस नए रूप को, इस नई व्यवस्था को समझते हुए ही आगे बढ़ रही है। पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है। अगर पाकिस्तान ने फिर से आतंकी गतिविधि या सैन्य दुस्साहस दिखाया तो हम उसका मुंह तोड़ जवाब देंगे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଚା। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍ରୁ ଗତକାଲି ପାକିସ୍ତାନ ପାଇଁ ଯେଉଁଭଳି ସନ୍ଦେଶ ଦେଇଛନ୍ତି, ଇଏ ୟା ପରେ ପାକିସ୍ତାନ କିଭଳି ଭାବରେ ୟାକୁ ଗ୍ରହଣ କରିବ? କାରଣ ବାରମ୍ବାର ଯେଉଁ ଉଦ୍ୟମ ଆତଙ୍କବାଦୀଙ୍କ ଜରିଆରେ ପାକିସ୍ତାନ କରିବାକୁ ଚେଷ୍ଟା କରୁଛି, ଆଗାମୀ ସମୟରେ ତାକୁ କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀଙ୍କର ଏ ସନ୍ଦେଶ ଥିଲା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗତକାଲି ସେଇ ଏୟାରବେସ୍ରୁ ସଂକେତ ଦେଇଛନ୍ତି, ସମ୍ବୋଧନ କରିଛନ୍ତି, ଯୋଉ ଏୟାରବେସ୍କୁ ପାକିସ୍ତାନ ଧ୍ୱଂସ କରିଥିବା କଥା କହିଥିଲା। ତେଣୁ ଏଇଟା ଗୋଟେ କ୍ଲିୟର ମେସେଜ ଏବଂ କ୍ଲିୟର ଗୋଟେ ସଂକେତ ଯେ ଦେଖନ୍ତୁ ପାକିସ୍ତାନ କେତେ ମିଛ କହୁଛି। ସିଧାସଳଖ ସେ ଧମକ ଦେଇକରି କହିଛନ୍ତି ଯେ ଯେତେବେଳେ ଆମ ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ଛଡେଇ ନିଆଗଲା, ସେତେବେଳେ ଆମେ ଆତଙ୍କୀ ମାନଙ୍କର ଘରେ ପଶିକିରି ମାରିଲୁ ଏବଂ ତାଙ୍କର ଯୋଉ ଆତଙ୍କବାଦ ଯୋଉ ନାଗସାପ ତାର ଫଣାକୁ ଆମେ ତାକୁ ଧ୍ୱଂସ କଲୁ। ଖାଲି ସେତିକି ନୁହେଁ, ସେ କହିଛନ୍ତି ଯେ ଯେତେ ପାକିସ୍ତାନରେ ମୁଖ୍ୟ ମୁଖ୍ୟ ସବୁ ଆତଙ୍କବାଦର ଆଡ୍ଡା ଥିଲା ତାକୁ ଆମେ ଧ୍ୱଂସ କରିଛୁ। 9ଟା ଆତଙ୍କବାଦର ଆଡ୍ଡାକୁ ସେ ନଷ୍ଟ କରିଥିବା ନେଇ କହିଛନ୍ତି ଏବଂ ଶତାଧିକ ଆତଙ୍କବାଦୀଙ୍କୁ ହତ୍ୟା କରିଥିବା କଥା କୁହାଯାଇଛି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଏବେ ଆତଙ୍କବାଦୀଙ୍କର ଯୋଉମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନେ ବୁଝି ସାରିଥିବେ ଯେ ଭାରତ ସାଙ୍ଗରେ ଲାଗିଲେ ଏହାର ଫଳ କଣ ହବ। ଏହାର ଫଳ କେବଳ ହବ ସମ୍ପୂର୍ଣ୍ଣ ବିଧ୍ୱଂସ।
ଆଉ ସେ ଗୋଟେ କଥା କହିଛନ୍ତି ଯେ ଯଦି କୌଣସି ପ୍ରକାରର ଭାରତ ମାଟିରେ ରକ୍ତ ବହିବ, ତାହେଲେ କେବଳ ମହାବିନାଶ ଆଣିବ ବୋଲି ସେ କହିଛନ୍ତି। ଏବଂ ସେ ସେନାକୁ ପ୍ରଶଂସା କରିକିରି କହିଛନ୍ତି ଯେ ଆମେ ଘରେ ପଶିକିରି ମାରିବୁ ଆଉ ଆଗକୁ କୌଣସି ତମକୁ ମାନେ ଖସିବାର କୌଣସି ବି ମୌକା ଦବୁନି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ତାଙ୍କର ଯୋଉ କଥାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉ ତିନିଟି କଥା, ତିନିଟି ଅପସନ ସେ ଯାହାକୁ ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଗରେ ରଖିଲେ, ସେଇ ତିନିଟି କଥା ହଉଛି ବର୍ତ୍ତମାନ ଯାହା ସେ ଦେଇଛନ୍ତି, ଯୋଉ ୱାର୍ଣ୍ଣିଂ ଦେଇଛନ୍ତି, ତାର ହଉଛି ସାରାଂଶ। ଏବଂ ପ୍ରଥମ କଥା ସେଥିରେ ସେ କହିଛନ୍ତି ଯେ ଆତଙ୍କୀ ହାମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଆଉ ନିଜ ତରିକା ବା ନିଜ ଉପାୟ ଏଇଟା ବାଛିବ ଭାରତ। ତେଣୁ କେମିତି ତାର ଟର୍ମ କଣ୍ଡିସନ କଣ ହବ ଆମେ ଜବାବ ଦେବାର ଏବଂ କୋଉ ଟାଇମରେ ଆମେ ଜବାବ ଦେବୁ ଏବଂ କୋଉଭଳି ଭାବରେ ଜବାବ ଦେବୁ, ଆମେ ଆଉ କାହାକୁ ଅପେକ୍ଷା କରିବୁ ନାହିଁ, ଆମେ ସେଇଟା ସ୍ଥିର କରିବୁ। ଏବଂ ସବୁଠୁ ବଡ କଥା ହଉଛି ଦ୍ୱିତୀୟ ପଏଣ୍ଟ ସେ କହୁଛନ୍ତି ଯେ ଯେତେବେଳେ ପରମାଣୁକୁ ନେଇକରି ଆମକୁ ବ୍ଲାକମେଲ କରିବ କେହି ବି, ଯେମିତି ଗତଥର ତମେ କରିଛ, ସେମିତି ଆମେ ଯଦି କୌଣସି ପ୍ରକାର ବ୍ଲାକମେଲ କର ତାହେଲେ ଆମେ ଆଉ ତାକୁ ଖାତିର କରିବୁନୁ। ଅର୍ଥାତ୍ ପରମାଣୁ ଯଦି ତମେ ଆକ୍ରମଣ କର ବି ତାହେଲେ ବି ଆମେ ଏଇ ଜବାବଟାକୁ ଆମେ ଜୋରଦାର ଜବାବ ଦେବୁ। ଏବଂ ତୃତୀୟ କଥା ସେ କହିଛନ୍ତି ଯେ ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦଉଥିବା ସରକାର ଏ ଦି ଜଣଙ୍କୁ ସମାନ ବୋଲି ଧରାଯିବ। ତା ମାନେ ଆତଙ୍କବାଦୀ ଆଉ ପାକିସ୍ତାନ ସରକାର ଏମାନେ ଭିନ୍ନ ନୁହନ୍ତି, ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନା ଭିନ୍ନ ନୁହନ୍ତି। ଯୋଉଟାକୁ ଅନଅଫିସିଆଲି ସମସ୍ତେ କହୁଥିଲେ, ଗଣମାଧ୍ୟମରେ ଆମେ ମଧ୍ୟ କହୁଥିଲେ, ସେଟାକୁ ପ୍ରଧାନମନ୍ତ୍ରୀ ଆଧିକାରିକ ଉପରେ ସ୍ପଷ୍ଟ ଭାବରେ କହିଛନ୍ତି। ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ଆଗାମୀ ଦିନରେ ଭାରତର ଆଭିମୁଖ୍ୟ ଅଧିକ କଠୋର ହବ ଏବଂ ଯାହା ସେ କହିଛନ୍ତି ମହାବିଧ୍ୱଂସ ବା ମହାବିନାଶ ଆସିବ। ତେଣୁ ନିହାତି ଭାବରେ ପରବର୍ତ୍ତୀ ଯଦି କୌଣସି ଆତଙ୍କବାଦର କାର୍ଯ୍ୟ ହୁଏ ବା ପାକିସ୍ତାନ କୌଣସି ପ୍ରକାରର ପଦକ୍ଷେପ ସେଭଳି ନିଏ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଫୁଲ ଫ୍ଲେଜ୍ ଏବଂ ବଡ ୱାର ହେବ। ଏକଥା ତାଙ୍କ କଥାରୁ ସଂକେତ ମିଳୁଛି, ଯାହାକି ସେ କହିଛନ୍ତି ଯେ ପିଓକେ ଏବଂ କାଶ୍ମୀର ଇଏ ପ୍ରସଙ୍ଗକୁ ନେଇକି ସେ କହିଛନ୍ତି ଯେ ଆଗାମୀ କଥାବାର୍ତ୍ତା ଆଉ କୌଣସି ପ୍ରକାର କାଶ୍ମୀର ଉପରେ ନୁହେଁ, ପିଓକେ ଉପରେ ଦିଅ ଏବଂ ପିଓକେ ଉପରେ ହେବ। ତେଣୁ ପିଓକେ କୁ ଫେରେଇ ଦେବା ପାଇଁ ସେ ଯୋଉ ଦାବି କରିଛନ୍ତି, ଏଥିରୁ ଭାରତର ଯାହା ପିନ୍ ପଏଣ୍ଟେଡ ପ୍ରୋଗ୍ରାମ ଏ କଥା ସ୍ପଷ୍ଟ ଜଣାପଡୁଛି।
ଓକେ, ଆଗକୁ ଆଭିମୁଖ୍ୟ ଆହୁରି କଠୋର ହେବ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ, ପ୍ରଧାନମନ୍ତ୍ରୀଙ୍କ ବୟାନରୁ ଏକଥା ସ୍ପଷ୍ଟ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଭାରତ ପାକିସ୍ତାନ ଅସ୍ତ୍ରବିରତିର ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି ଯେ କାଶ୍ମୀରର କିଛି ଅଂଶ ଅନଧିକୃତ ଭାବରେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ଓହରି ଆସୁ। ପାକିସ୍ତାନ ସହିତ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲର ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ନୂଆ ନୀତିକୁ ପାକିସ୍ତାନ ଭଲ ଭାବରେ ବୁଝିଯିବା ଦରକାର। ଅପରେସନ ସିନ୍ଦୁର ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ସେନା ପାକିସ୍ତାନକୁ ସଠିକ ଜବାବ ଦେଇଛି। ଏମ୍ଇଏ ମୁଖପାତ୍ର ଜୟସ୍ୱାଲ କହିଛନ୍ତି ଯେ ମେ 10 ତାରିଖରେ ପ୍ରଥମ ପାକିସ୍ତାନ ଡିଜିଏମ୍ଓ କରିଥିଲେ ଫୋନ୍, ତାପରେ ଅସ୍ତ୍ରବିରତି ନେଇ ବୁଝାମଣା ହୋଇଥିଲା। ଏ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଟ୍ରେଡ୍ ନେଇ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ବଳବତ୍ତର ରହିଥିବା ସେ ସ୍ପଷ୍ଟ।